ହଁ ଗାଇସ୍, ଗୁଲଗୁଲା ପରିସ୍ଥିତି ନା ଚାଲି ଚାଲି ବୁଲୁଛୁ। ମାରା ମୋର ଉପରେ ଟେନସନ୍ ହଉଛନ୍, ଆନଲ ଆର୍ ବୁଲୁଛ ବୋଲି କରି।
ବୁଲଉଛ
ଦେଖ ଓ ଗାଇସ୍, ଲଜ୍ ବୁଲନୁ, ଲେକିନ୍ ଅଟୋ ଭଡ଼ା ବେଶୀ ହେଇଗଲା, ତ ସେଥିର୍ଲାଗି ଅଟକେ ଦେଲୁ। କାରଣ ପାଖେ ପାଖେ ଅଟୋରେ କିନ୍ଦରୁଥିମୁ ଆଉ ଏନ୍ତା 300 400 500 ହେଇଯିବା ଅଟୋ ଭଡ଼ା। ସମ୍ବଲପୁର ଆଇବ ବୋଲି
ଆସମୁ।
ବୁକିଂ କରିଥିଲେ ବି କିନି ଆମେ ବସି କରି ହିଁ ଯାଇଥିଲୁ।
ବାପା ଦେଖୁଛନ୍ ପାପା।
ନା ପାପା? ଚାଲ 45। Thank you. ରାସ୍ତା ଦେଖିକରି ଚାଲ, ମୋବାଇଲ କେ ଦେଖିକରି ନି ଚାଲ, ବୁଝିଲ? ଗାଇସ୍, ରୁମଟା କିଛି ଏନ୍ତା ପ୍ରକାର ଅଛେ, ଦେଖ। ଦେଖବ କା କାଣା ଖାଉଛନ୍ ଯେ? ଆକ୍ଚୁଆଲି ସାଦା ଖାଉଛୁ ଆମେ, ଇଏ ଏକ୍ସଟ୍ରା ନି ଖାଇବା। ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ତ ଆଜି ଆମେ ଯାଉଛୁ ଗୋଟେ ଟ୍ରିପ୍ରେ, ଆଉ ସମ୍ବଲପୁର ଟ୍ରିପ୍ ଇଟା ଆମର। ଆଉ କାହିଁ ଯାଉଛୁ ସେଟା ଜାନବ। ଆଉ ଦେଖ କେନ୍ତା କାଣା କର୍ମା ଆଉ କେନୁ ଜର୍ଣ୍ଣି କର୍ମା। ଆମର ଟ୍ରେନ୍ ଅଛେ ଟିଟଲାଗଡ଼ରୁ ୟାର ପାଖାପାଖି 3:50 ଆଡ଼େ ଅଛେ ଟ୍ରେନ୍। ତ ଆମେ ଏଇଟା 2 ବାଜିଛେ ଆଉ ରେଡ଼ି ହଉଛୁ। ସାମାନ ପାତି ରଖମା ଭିତରେ। ତ ଆସିଗଲା ଆମର ବେଗ୍, ଗୋଟେ ବେଗ୍ କେ ବି ରଖିଦେସି। All set.
ଡରୁଛୁ ତୋକେ ହେମା ନାନୀ।
ଗାଡ଼ି ଚଲାବ ପାପା? ହଁ, ଗାଡ଼ି ଚଲାବ କେଁ?
ଏବାର ଦେ ବାବା, ଏ ଆବାଜ କେ ଶୁଣୁଛି।
ଗାଡ଼ି ଚଲାବ? ହଁ, ଗାଡ଼ି ଚଲାମି ବୋଲୁଛେ ନାନୀ। ଦେଖ।
ଦେଖ।
ନାଇଁ ନା, ଏନ୍ତା ଯିବା ନା। ତ ଗାଇସ୍, ବାହାରୁଛୁ ଏଇଟା ଘରୁ ଆମେ ସମ୍ବଲପୁର ଟ୍ରିପ୍ ଲାଗି।
ଏ ଟାଟା କରିଦି।
ଦେଖ।
ଏ ଦି ଦିଦି ଏ ଦି।
କେନ୍ତା କରବି?
ହଁ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଖଡ଼ିଆରର, ଆମ ଖଡ଼ିଆର ଯେନ ଲେଖା ହେଇଛି ସେ ପାଖେ। କାଇଁ ନା ଏଇ ପାଖେ ମୋର ଦିଦି ମାନେ ଆବେ, ମୋର ଦିଦି ମାନଙ୍କୁ ଆମେ ପିକଅପ୍ କରିକିନା ନେମା। ଆଉ ଆମେ ଇନୁ ଯିମା ଟିଟଲାଗଡ଼ ଗାଡ଼ିରେ, ଆଉ ଗାଡ଼ିକେ ପାର୍କିଂରେ ରଖିକରି ଆମେ ଯିମା ସମ୍ବଲପୁର। ଭଞ୍ଜା ମାନେ ଆସିଗଲେ, ଦେଖ। ଆୟାନ ବସଲେ, ବିହାନ ଇଆଡ଼େ ସାମାନ ରଖୁଛନ୍ ତାକର, ଦେଖୁଛ?
ହେ ଦେଖ, ଭଞ୍ଜାକେ ପୁରା କାବାଇ କରି ଦେଖି ଦଉଛି।
ଆସିଗଲେ ଦିଦି ଜିଜୁ, ଦେଖ।
ତାର ମାମା କେ ଦେଖ, ଜାଣିଛ ଦେଖବାର ମାମାକୁ ଦେଖି ନଥିଲା।
ମା କାହିଁ ରଖମୁ ମାମା?
ହେଲା।
ବଦଲ ରଖିଦିତା ହୋ।
ପଛେ ରଖମି।
ହଁ ଗାଇସ୍, ଏଇଟା ଆମେ ଟ୍ରେନ୍ର ୱେଟ୍ କରିଛୁ ଟିଟଲାଗଡ଼ ଷ୍ଟେସନରେ ଆସିକରି।
ଦିଶୁଛି କଲା।
ଟ୍ରେନ୍ର ଅତା ପତା ନେଇ କେତେବେଲେ ଆଇବା ଯେ। ତ ଏଇଛନ୍ ଆନାଉନ୍ସ କରୁଛନ୍ କି ଆଇବା ନା ଛନେ ଗଲେ ବୋଲି କରି। ଓହୋ, चलो नानू के पास चलो,
ଆ ଆ ଆ ମାମା।
नानू के पास चलो।
ଓ ନାଇଁ।
ओहो।
ଓ ମାମା ପାଖେ ଯିବ ମା।
पापा पापा। ହଁ, ବୁକ୍ କରିଛୁ ସିଟ୍ D1ରେ। କାଁ କରନା ଭାଇ, 2-3 ଘଣ୍ଟା 3 ଘଣ୍ଟାର ସଫର ହେ, ତ ବସିକରି ପଲାମା ନା। ଏଇଜନ୍ ସ୍ଲିପରର କିଛି ଦରକାର ନି ବୋଲିକରି ପଇସା ବଚାଲୁ। ଏଇଟା ଆମେ D1ରେ ଟିକେଟ୍ ବୁକ୍ କରିକିନା ତ D1ରେ ଚଢ଼ମା ଆମେ। ତ ଫାଇନାଲି ଚଢ଼ି ଗଲୁ ଟ୍ରେନ୍ ଉପରକେ, ଆଉ ଆମର ସିଟ୍ କେନ ଅଛେ ସେଟା ଖୋଜମା। ତ ଆମରଟା 45 ନମ୍ବରରୁ 50 ନମ୍ବର ତକ ଅଛେ। ତ ଚାଲ ଆଗକେ ଯିମା ଗାଇସ୍, ଆମର ସିଟ୍ କେନ ଅଛେ ଯେ। ହଁ। ଆଉ ଏଇଟା ଦେଖ, ଇନ ଖାଲି ସିଟିଂ ଲାଗି ଥିସି, ଇନ ସ୍ଲିପର ନିସେ। ତ ଆମେ ବସିକରି ଖାଲି ଯିମା। ଆଉ 3 ଘଣ୍ଟାର ଜର୍ଣ୍ଣି ହେ ଆମର, ତ ସେଥିର୍ଲାଗି କିଛି ଜଣା ନି ପଡ଼େ, ଟାଇମ୍ ପାସ୍ ହେଇଯିବା ବସିକରି ଗଲେ। ଏମିତି ସ୍ଲିପର ବୁକିଂ କରିଥିଲେ ବି କିନି ଆମେ ବସିକରି ହିଁ ଯାଇଥିଲୁ।
ବାପା ଦେଖୁଛନ୍ ପାପା।
ନା ପାପା? ଚାଲ 45। Thank you ଦିଦି। ଗୋଟେ ଆମର ବ୍ଲଗ ଦେଖସି ମାନେ ଚିହ୍ନି ପକାଲେ ଆମକୁ। ତ ଆମର ଦୁଇ ଲୋକର ସିଟ୍ ଅଲଗା ହେଇଗଲା, ଆଉ ଦିଦି ମାନେ ସିଆଡ଼େ ବସିଛନ୍। ଆମର ଟିକେ ଦୁଇ ଲୋକରଟା ଏକ୍ସଟ୍ରା ହେଇଯାଇଛେ, ତ ଅଲଗା ଅଲଗା ବସିଛୁ ଆମେ। ଫିର୍ ବି କିଛି କଥା ନାଇଁ, ଏନ୍ଜୟ କର୍ମା ସଫରକେ ଆଉ ମସ୍ତ ହେଇକରି ଯିମା। ପାପା, କେନ୍ତା ଲାଗୁଛେ ଟ୍ରେନ୍?
ପାପା କେ ଦେଖ, ପାପା କେ ଦେଖ।
କେନ୍ତା ଲାଗୁଛେ?
ପାପା କେ ପିଟ, ପାପା କେ ପିଟ ଦେଖ।
କାଣା ଦେଖିଲ ନା, କାଣା ଦେଖିଲ? ହଁ, ହାଏ କର ସବକେ। ହ୍ୟାଲୋ ଏଭ୍ରିୱାନ୍ କର, ଇଣ୍ଟ୍ରୋଡ୍ୟୁସ୍ କର ସବକେ, ଇଣ୍ଟ୍ରୋଡକ୍ସନ୍ ଦିଅ। Hi, hi, hi everyone, my name is Kaira, my name is Kaira.
ଦେଖ, ଦିଦି ଜିଜୁ ମାନେ ଏଇ ପାଖେ ବସିଛନ୍ ଆଉ ମାୟରା ସେଆଡ଼େ ବସିଛନ୍। ତ କିଛି କିଛି କହିବ ପାପା? ତମେ କିଛି କହିବ? କହି ଦେଖ। ହଁ, କହି ଦେଖ।
ପାଖକେ ଯିବାର ଲାଗି।
ହଁ, ତ ମାୟରା ପାଖେ ଯିମା, ଚାଲ। ଇଆଡ଼େ ଦେଖ, ମାୟରା କାଣା ଭାବୁଛନ୍ ଯେ। କାଣା ଭାବୁଛ କହ? ଖାଇବାଟା ଭାବୁଛ? ହୁଁ। ତ ଭାଇ, ସ୍ୱେଟର ମାନେ ପିନ୍ଧି ପକାଲୁ, ଯେହେତୁ ଥଣ୍ଡା ଲାଗବାଟା ଚାଲୁ ହେଇଗଲା ନା, ଆଉ ସବୁ ଲୋକ ସ୍ୱେଟର ପିନ୍ଧି ପକାଲୁ ନା। ରାତ ବି ହେଇଗଲା ନା, ଆଉ କେତେ ଟାଇମ୍ ଲାଗ୍ବା ଯେ ଜଣା ନାଇଁ। ମେ ବି ଆଉ ଘଣ୍ଟେ 1.5 ଘଣ୍ଟା ଲାଗିପାରେ ପହଞ୍ଚବାଟା। ତ ଦେଖୁଁ କେତେ ଟାଇମ୍ ଲାଗୁଛେ ଟ୍ରେନ୍ ପହଞ୍ଚାବା ଲାଗି। ତ ଫାଇନାଲି ପହଞ୍ଚି ଗଲୁ ସମ୍ବଲପୁର।
ମୋର୍ ବାଲ୍ କେ ଘିଚି ଦେଲା ତ ରେ ମା।
ଆଉ ଦେଖ,
ଏ ବୁଆ,
କେନ୍ତା ଲାଗୁଛେ ପହଞ୍ଚି କରି କହ? ଥଣ୍ଡା ଲାଗୁଛେ?
କେନ୍ତା ଲାଗୁଛି?
ଥଣ୍ଡା ଲାଗୁଛେ। ତ ଯାଉଁ, ଫାଷ୍ଟ ତ ଲଜ୍ ନେବାକେ ପଡ଼ବା। ଆଉ ଲଜ୍ କେନ୍ତାଟା ମିଲବା ସମ୍ବଲପୁରରେ ସେଟା ମୁଇଁ ବି ନି ଜାନି। ଆମର ବଜେଟ୍ ବି ଜାଦା ନି ନା କି 4-5 ହଜାର ଟଙ୍କା ଦେଇକରି ଲଜ୍ରେ ରହମା। ଯେନ୍ଟାକି 1000-1200 ଟଙ୍କାରେ ପର୍ ନାଇଟ୍ ରହବା ଲାଗି ମିଲବା ଯେନ୍ ଲଜ୍, ସେନ ଯିମା ଆଉ ରହମା। ଆଉ କେନ୍ତା ଟାଇପ୍ର ମିଲବା, ମୁଇଁ ତ ଗୁଗଲରେ ଚେକ୍ କରିଛେଁ, କିଛି ବି ମାନେ ଖାସଟା ମତେ ନି ଦିଶବା। ଇ ରେଲୱେ ଷ୍ଟେସନ୍ ପାଖେ ଆଖେ ମାନେ ଡର୍ମେଟୋରୀ ମାନେ ଏଖା ଦିଶୁଛି। ତ ଦେଖୁଁ ପ୍ରୟାସ କେନ୍ତାଟା ମିଲବା ଯେ।
ଦେଖ ଆମ ଦାଦା, ଦେଖ ଯେନ୍ତା ଉତରଲେ କି ନାଇଁ ହେନ୍ତା ସମ୍ବଲପୁର ମାଟି କା ଟିକେ ମୁଡ଼ିଆ ନେଲେ ଚଲି।
ସମ୍ବଲପୁରର ଲିଫ୍ଟରେ ଆସ୍ଲୁ ଯେ ଲାଗଲା ଆମକେ ଗୋଟେ ବହୁତ ବଡ଼ ଯୁଦ୍ଧ କରିକିନା ହେଲା ଏନ୍ତା, ମାନେ ବହୁତ ଭିଡ଼ ଥିଲା। ଆଉ ଦୁଇ ତିନି ଥର ୱେଟ୍ କଲା ପରେ ଆମର ଚାନ୍ସ ଆଇଲା, ତାପରେ ଲିଫ୍ଟରେ ଆମେ ଉପରକେ ଆସ୍ଲୁ।
ପଡ଼ିନି କିଛି ନି ଗଲେ ବଡି ତ କମ ଲାଗିଥିଲା ନା ଯେନ୍ତା ଉତରିଲୁ ହେନ୍ତା।
ଆଉ ନନୀ ତ ପୁରା କଲ କଲ କରିଦଉଛେ, ମାହେରା ପୁରା ହେଟା ହେଇଯାଇଛନ୍।
ଖୁବ ଦୁଷ୍ଟ, ଖୁବ ଦୁଷ୍ଟ। ଦେଖ ଦେଖ।
ତମକେ ପୁରା ତମେ ଖୁବ ଦୁଷ୍ଟ ଥିଲ ପୁରା ଛୋଟ ବେଲେ, ଏବେ କେନ୍ତା ଲାଗୁଛେ?
ନାଇଁ ବୁଆ, ମୁଇଁ ଦୁଷ୍ଟ ନାଇଁ ଥାଇ।
ହଁ,
ମୋର ବେଗ ଧର।
ତମର ବେଗ କେନ୍ତା ହାତେ ଧର୍ମି? ଦୁଇଟା ବେଗ ହାତେ, ଗୋଟେ ବେଗ ପଛାଡ଼େ।
ଦିଦି, ଏଟା ଧର, ମୋର ଗୋଡ଼ ଏମିତି ଏମିତି ହଉଛି ଚାଲେ।
କହ।
ଇ କଣ ବୋଲଛେ ବାଜୁଛି ମୋର।
ଚାଲ ଚାଲ ଚାଲ, डरने का नहीं, ଏକ ନମ୍ବର ଏକ୍ଜିଷ୍ଟ ଆଡ଼ା ଯିମା।
ଭଲେ ଚାଲି ଚାଲି ଲମ୍ବା ଗୋଡ଼ ଦୁଖେଇ ଦେଇଛି ତାବି ତମେ ତ ଚଲା ସକছে ଯେନେ।
ଚାଲବାଟା ବି ଭଲ କି ନି? ତ ଗାଇସ୍, ଆମେ ଇନୁ ଅଟୋ କରିକିନା ଧରମଶାଲା ଯାଉଛୁଁ। ଆଉ ଦେଖମା ଧରମଶାଲାରେ ଆମକୁ ରୁମ୍ ମିଲବା କି ନାଇଁ ଯେ। ଆଉ ଫ୍ୟାମିଲି ସାଙ୍ଗେ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ହେ ସମ୍ବଲପୁର, ତ ମୁଇଁ ବି ଟିକେ ନୂଆ ହେ ସମ୍ବଲପୁର ଏରିଆର ଲାଗି। ତ ଦେଖୁଁ କାଣା ହଉଛି ଯେ ଆମର ସାଙ୍ଗେ। ଓହୋ, ତ ଅଟୋର ସବାରି ଚାଲିଲା। ନନୀ ଅଟୋ ବସଲା ଫାର୍ଷ୍ଟ ଟାଇମ୍, କେବେ ଅଟୋ ନି ବସି ଦେଇ, ନନୀର ଫାର୍ଷ୍ଟ ଟ୍ରିପ୍ ଅଟୋରେ। କେନ୍ତା ଲାଗୁଛି ବାପା? ଟ୍ରେନ୍ ବି ଫାର୍ଷ୍ଟ, ଅଟୋ ବି ଫାର୍ଷ୍ଟ ଆଜି।
ଟ୍ରେନ ଫାଷ୍ଟ, ସମ୍ବଲପୁର ଫାଷ୍ଟ ଦେଖିଲା।
କେନ୍ତା ଲାଗୁଛେ? ସମ୍ବଲପୁର ବି ଫାର୍ଷ୍ଟ ଟ୍ରିପ୍। ହେଁ, ତ ଦେଖ ଗାଇସ୍, ନୂଆ ଜାଗା ହବ ମାନେ ଟିକେ ଅଲଗା ମାହୋଲ ଯାଏସି। କିଏ ଜାନେ ଆମେ ଠକେ ପଡୁଛୁ ନାଇଁ ପଡୁଛୁ, ହେଟା ଆମେ ବି ନି ଜାନୁ, ଲେକିନ୍ ଯେନ୍ଟା ଆମେ ହଉଛେ ଆମର ସାଙ୍ଗେ ସେଟା ଦେଖୁଛୁ ଆମେ।
କେନ୍ କେନ୍ ସମ୍ବଲପୁର ନ ଟିକେ କହିବ, ଟିକେ କମେଣ୍ଟ କରବ ଯେ ଏମିତି କିଛି।
ଲେକିନ୍ ଦେଖବା ବେଲେ ଆମେ ସମ୍ବଲପୁର ଏରିଆ ଲୋକ, ଲେକିନ୍ ସମ୍ବଲପୁର ହିଁ ଆମର ଲାଗି ନୂଆ ଲାଗୁଛେ, କାଣା କହେମା ଆଉ।
ଆମେ ପ୍ରଧାନମନ୍ତ୍ରୀ ଦ୍ୱାରା ସମ୍ବଲପୁରିଆ ବୋଲିକି ସମ୍ବଲପୁର ଆମେ
ତ ଦେଖ, ରେଲୱେ ଷ୍ଟେସନ ବାହାରି ଗଲୁ ଏଇଟା ଆମେ। ଇ ପାଖେ ବି ଲଜ୍ ମାନେ ଅଛେ କେତେଟା, ଲେକିନ୍ ରିଭ୍ୟୁ ଦେଖୁଥିଲି ଭଲ୍ ନାଇଁ ନା ବୋଲୁଥିଲେ। ଏଇଟା ଲିଭିଂ ରୁମ୍ କାଣା କାଣା ଏନ୍ତା ଅଛେ କେତେଟା, ଲେକିନ୍ ରିଭ୍ୟୁରେ ଖାସ୍ ନାଇଁ ନା ବୋଲିକରି ଆମେ ଆକ୍ଚୁଆଲି ଧରମଶାଲା ଯାଉଛୁ। ଯଦି ଧରମଶାଲା ଭଲ୍ ଅଛେ ବେଲେ ମୋର୍ ଭିଡ଼ିଓରୁ ଦେଖିକରି ନେକ୍ସଟ ଟାଇମ୍ ଯିଏ ବି ସମ୍ବଲପୁର ଆସୁଛ ବୁଲବା ଲାଗି, ଯେନ୍ ମାନେ କି ନୂଆ ହେ ସମ୍ବଲପୁର ଏରିଆ ଲାଗି, ସେମାନେ ବି ଧରମଶାଲା ଯାଇକରି ରହିପାରବ। ତ ଚାଲ, ସେନ ଗଲେ ଜଣା ପଡ଼ବା କେନ୍ତା ଅଛି ଯେ। ଥିଲୁ ଗୋଟେ ଲଜ୍ କେ।
ତମେ ଫୋନ କର, ତମ ଶ୍ୱଶୁରକୁ ପଠେଇ ଦିଅ ବୋଲି କରି ସେମାନେ ଜାଣିଲେ।
ଆଉ ଦେଖ, ଇନ ତ ଖାଲି ନାଇଁ ନ ଗାଇସ୍ ରୁମ୍। ଦେଖ, ସେକେଣ୍ଡ ଧରମଶାଲା କେନ ଅଛେ ବେଲେ ପଚରେ ଦେମା।
ଫୋନ ଟିକେ ବି ନି କରବା, ଦରକାର ପଡିଲା।
ଆଉ ଗୋଟେ ଲଜ୍ ଆସିଥିଲୁ, ଶ୍ରୀ ଶ୍ୟାମ ଲଜ୍ ବୋଲି କରି, ଇନ ବି ରୁମ୍ ଖାଲି ନାଇଁ ନା, ତ ଅଲଗା ଜାଗା ଯିବାକୁ ପଡ଼ବା। ଯାତ୍ରା ହେଇଗଲା, ସମ୍ବଲପୁର ଆସିଗନି। ଓ ଗାଇସ୍, ଲଜ୍ ବୁଲନୁ, ଲେକିନ୍ ଅଟୋ ଭଡ଼ା ବେଶୀ ହେଇଗଲା, ତ ସେଥିର୍ଲାଗି ଅଟକେ ଦେଲୁ, କାରଣ ପାଖେ ପାଖେ ଅଟୋରେ କିନ୍ଦରୁଥିମୁ ଆଉ ଏନ୍ତା 300, 400, 500 ହେଇଯିବା ଅଟୋ ଭଡ଼ା, ଫିର୍ ଆମକୁ ମୁସ୍କିଲ ହେଇଯିବା, ବଜେଟ୍ ମାନେ ବାହାର ହେଇଯିବା ଆମର୍। ତ ସେଥିର୍ ଲାଗି ଚାଲି ଚାଲି ବୁଲୁଛୁ ଲଜ୍ ଖୋଜବାର୍ ଲାଗି। ଆଉ ହେଟା ଦେଖ, ଫ୍ୟାମିଲି ସାଙ୍ଗେ ହେଲେ ଏମିତି ଗୁଲଗୁଲା ହେବାକୁ ପଡ଼୍ସି, ଭଲ୍ ଲଜ୍ ଫଜ୍ ଆଗରୁ ନି ଜାନିଥିଲେ। ହଁ ଗାଇସ୍, ଗୁଲଗୁଲା ପରିସ୍ଥିତି ନା ଚାଲି ଚାଲି ବୁଲୁଛୁ। ମାରା ମୋର ଉପରେ ଟେନସନ୍ ହଉଛନ୍, ଆନଲ ଆର୍ ବୁଲୁଛ ବୋଲି କରି। ଦେଖ, ବୁଲି ଆଇଛୁ ନହେଲେ ବୁଲମୁ ଆର୍ ଲାଇଟ୍ ବି ଭାଗିଗଲା, ଦେଖୁଛ କିସ୍ମତ।
ବୁଲଉଛ ତ।
ସମ୍ବଲପୁର୍ ଆସିକରି ଆମର ଏନ୍ତା ପରିସ୍ଥିତି ହବ ବୋଲି ମୁଇଁ କେବେ ନାଇଁ ଭାବିଥାଇ।
ଆମ ନନକେ ବି ନେଇ ଭାବିଥାଇ ଏନ୍ତା ପରିସ୍ଥିତି ନା ମୁଇଁ ବୁଲମି ବୋଲି।
ହଁ, ଦେଖ।
ମୁଇଁ ଭାବି ନାଇଥିଲି ଏନ୍ତା ପରିସ୍ଥିତିରେ ମୁଁ ଟିକେ ବୁଲମି ଥଣ୍ଡା ମାସେ ବୋଲି।
ଚଲୋ ବାଟେ ଆଇଛୁଁ ଲଜ୍ କେ, ଦେଖୁଁ ଏଇନା କେନ୍ତା ଅଛି ରୁମ୍ ଯେ ଭିତର ଗଲେ ଜଣା ପଡ଼ବା। ଗାଇସ୍, ପହଞ୍ଚି ଯାଇଛୁ ଏଇଟା ଆମେ ଜାନକୀ ଗେଷ୍ଟ ହାଉସ୍ କେ। ଆଉ ଦେଖମା, ରୁମ୍ ଦେଖିଦେମା ପହିଲା। ଓ ଭଲ ଲାଗଲା ବେଲେ ଇନ ରହିଯିମା। ଦେଖ,
ଗୋ।
ଇନ ବି ଯାଇଥିଲୁ, ଲେକିନ୍ ବହୁତ ମହଙ୍ଗା ଆଉ ରୁମ୍ ବି ନାଇଁ ନା ବୋଇଲେ।
ଆମର ବା କେନା କିନି।
ତ ଏବେ ଆମେ କେନ୍ ନକେ ଯିମୁ ନାଇଁ ଜାନୁ, ଆମକୁ ନେଇ କରି ଯିବେ ବାବା।
ହଏ, ମୁଇଁ ଜାନିଛେ ନା।
ହଁ, ଚାଲ।
ଏ ବତୁଇ ହେନା ନାଇଁ ବସ, ଜାଗା ନାଇଁ ହୁଏ, ଇନୁ ପଲେଇ ଆସ।
ସମ୍ବଲପୁର ଆଇବ ବୁଲି ୟାର, ସମ୍ବଲପୁର ଆଇବ ବୁଲି
ଆସମୁ। ମିଲା ଯେତେବେଳେ ନୁ ଏମୁ ନାକା ବୁଲି।
କହିଛି ତା ବେଲେ। ଫାଇନାଲି ଗୋଟେ ଲଜ୍ କେ ଆସିଛୁ ଏଇଟା ଆମେ, ହୋଟେଲ ଲେଖା ହେଇଛି ଯେନ୍ଟା ଅଶୋକା ହୋଟେଲ। ସେନୁ ଆମେ ରୁମ୍ ଦେଖିଲୁ ଆଉ ରୁମ୍ ବୁକ୍ କରିଛୁ। ଚାଲ, ଏଇখানে ଆଉ କାହିଁ ଯିମା, ଇନ ଆଡ଼ଜଷ୍ଟ କରିଦେମା। ଆଉ ମାମା, ତୁମର କେନ୍ତା ଲାଗଲା ହୋଟେଲ?
ଗିଜର ନାଇଁ ଲାଗବା ଯେ ବଢିଆ ନାଇଁ ଲାଗବା। ସକାଳ ସକାଳ ଉଠି କରି କେନ୍ତା କରି ଗାଧମୁ।
ସେଟା ଗୋଟେ ପ୍ରୋବ୍ଲେମ୍ ହେଲା, ଲେକିନ୍ ରହିଯିମା ଆଜି, ପରେ ଦେଖମା କାହିଁ ଯିମା କି ଇନ ରହେମା ଆଜି। ଆଉ ନିନି ଶୋଇବା ତ ଦେଖ ଖେଲୁଛେ ଏବାର ତ।
ଆଡଜଷ୍ଟ ତ କରିଦେବାଟା। ହେଥିର୍ ଲାଗି ଏ ଆମର ଓଡ଼ିଶା ଭିତରେ ନି ବୁଲବାର କଥା, ବାହାର ଲୋକ ବୁଲି ବୁଲି ମସ୍ତ।
ଠିକ୍ ଅଛି। ଚାଲ, ରୁମ୍ କେନ୍ତା ଅଛି ରୁମ୍ ବି ଟିକେ ଦେଖାମି, ତାପରେ ଆଜି ବ୍ଲଗ୍ଟା ବନ୍ଦ କରିଦେମା ଖାଇ ଖୁଆ କରି।
ରୁମ୍ ଲାଟ୍ରିନ୍ ଲାଟ୍ରିନ୍।
ତ ଗାଇସ୍, ରୁମ୍ଟା କିଛି ଏନ୍ତା ପ୍ରକାର ଅଛେ ଦେଖ, 600 ଟଙ୍କା ଡବଲ ବେଡ୍ ଗୋଟେ ଦିନ ଲାଗି। ରୁମ୍ ଏନ୍ତା ଅଛେ କିଛି ଦେଖିପାରୁଥିବ। 600 ଟଙ୍କା ହିସାବରେ ଠିକ୍ ଅଛେ, କିଛି ଖରାପ ନି ନା, ରହିଯିମା ଆଜି। ଆଉ ଲଜ୍ର କିଛି ହାଲତ ବି ଏନ୍ତା ଅଛେ, ବାହାରୁ ଭଲ ଲାଗୁଛେ। ତ ଚାଲ, ଆଜି ଗୋଟେ ଦିନ ରହମା କି 2 ଦିନ ରହମା, ଆଗଲିନୁ ପଚରୁଛନ୍। ଆଉ ଏଇଟା ଦେଖିପାରୁଥିବ ଲଜ୍ର ଏଇଟା ପାର୍କିଂ ଏରିଆ। ଆଉ ଆମେ ଫାର୍ଷ୍ଟ ଫ୍ଲୋରରେ ଆମେ ରୁମ୍ ନେଇଛୁଁ। ଆଉ ଏଇଟା କିଛି ଏନ୍ତା ଅଛି ଲଜ୍। ଲଜ୍ଟା ନିଟ୍ ଆଣ୍ଡ କ୍ଲିନ୍ ଅଛେ ଆଉ ଭଲ୍ ଅଛେ, ଲେକିନ୍ ବେଡ୍ ମାନେ ଟିକେ ମାନେ ଚଲବା।
ଚଲବା।
ଏବେ ଆମେ ଯାଉଛୁ ଖାଇ, ଯେହେତୁ ଆମକେ ଲଜ୍ ମିଲିଗଲା ନା ଖାଇ ଯାଉଛୁ। ଲେକିନ୍ ମାରା ଦେଖ ଫୋନରେ ବିଜି ଅଛନ୍। ଏନ୍ତା ଫୋନରେ ବିଜି ନି ରହ, ଗାଡ଼ି ମୋଟର ମାନେ ଅଛି ଦେଖୁଛ ତ, ଫସିଯିବ। ରାସ୍ତା ଦେଖିକରି ଚାଲ, ମୋବାଇଲ କେ ଦେଖିକରି ନି ଚାଲ, ବୁଝିଲ। ତ ଏଇଟା ଆମେ ଖାଇବା ଲାଗି ଆସିଛୁଁ, ଏନିକେ ଧରିକି ମୁଇଁ ବାହାରେ ଅଛେଁ। ଆଉ ଏଇ ପାଖେ ବସ୍ ମାନେ ବି ଅଛେ କେତେଟା, I think bus stand ବି ହେଇଥିବା, ଛୋଟା ବସ୍ ଷ୍ଟାଣ୍ଡ। ଆଉ ଦେଖ କଂଗ୍ରେସ କାର୍ଯ୍ୟାଳୟ ଗୋଟେ ଅଛେ। ଆଉ ଆମେ ଗୋଟେ ହୋଟେଲରେ ଖାଉଛୁଁ, ଯାହାର ନାଁ ହେଲା ମା ତାରିଣୀ ହୋଟେଲ। ଆଉ ମାରା ମାନେ ଖାଉଛନ୍, ମୁଇଁ ବାହାରେ ନାନୀକେ ଧରିକରି ଅଛେଁ। ଦେଖବ କାଣା ଖାଉଛନ୍ ଯେ, ଆକ୍ଚୁଆଲି ସାଦା ଖାଉଛୁ ଆମେ, ଇଏ ଏକ୍ସଟ୍ରା ନି ଖାଇବା, ସାଦା ଖାନା ଦିଆଯାଇଛେ। 60 ଟଙ୍କିଆ ମିଲ୍ସ, ଡବଲ ଟିବଲ ଯେତେ ଖାଇପାର ବୋଲିଛନ୍। ଦେଖ, ମୋର ପାଲି ପରେ ଆଇବା, ନନୀ ଏখাନ ଧରିଛେଁ। ତ ଗାଇସ୍, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାନ ଏମିତି ଲାଗୁଛେ। ତ ଆଜିର ଭିଡ଼ିଓ ଏଇ ପାଖେ ରଖମା। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ନି ଭୁଲବ। ଆଉ ସମ୍ବଲପୁର ଆସୁଛ ବେଲେ କିନି ଟିକେ ସମ୍ବଲପୁର ଏରିଆ ବିଷୟରେ ଜାନିକରି ଆସବ। ଲଜ୍ ଆଗରୁ କେନ ରହିବ କାଣା ଡିସାଇଡ଼୍ କରିକିନା ଆବ, ନାଇଁ ତ ଲଜ୍ ଲାଗି ଟିକେ ବହୁତ ହଇରାଣ ହେବାକେ ପଡ଼ଲା ଆମକେ। ଆଉ ଫାଇନାଲି ଲଜ୍ ବି ମିଲିଗଲା। ଆଉ ଏଇଟା ରାତି 10 ବାଜିଗଲା ନା। ତ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ।